ପୋଟଳ କାଙ୍କଡ଼ 40, 25, ଭଣ୍ଡା 25।
ବନ୍ୟା ପାଇଁ ଉଜୁଡ଼ିଲା ଫସଲ, ପରିବା ବଜାରରେ ନିଆଁ। ବାଇଗଣରୁ ବିନ୍ସ ସବୁ ୬୦ ପାର। ଲଗାଣ ବର୍ଷା ଓ ବନ୍ୟା ବଢ଼ାଇଛି ପରିବା ଦର। ୧୦ ତାରିଖ ପରଠାରୁ ଲଗାଣ ବର୍ଷା ଓ ବନ୍ୟା ପାଇଁ ପରିବା ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଙ୍କି, ଆଠଗଡ଼, ନୟାଗଡ଼ରୁ ନିୟମିତ ପରିବା ବଜାରକୁ ଆସେ, ହେଲେ ବର୍ଷା ପାଇଁ ଏବେ ବଜାରରେ ପହଞ୍ଚି ପାରୁନି। ତେଣୁ ଗତ ୨ ଦିନ ହେବ ପରିବା ଦର ବଢ଼ିଛି। ପ୍ରାୟ ସବୁ ପରିବା ଦର ୬୦ ଟଙ୍କା ଉପରେ ଥିବାବେଳେ ଆଜି ସାମାନ୍ୟ କମ୍ ହୋଇଛି। ବାଇଗଣ କିଲୋ ୭୦ ଟଙ୍କା, ଦେଶୀ ପୋଟଳ ୮୦ ଟଙ୍କା, କାଙ୍କଡ଼ ୫୦ ଟଙ୍କା, ୫ଟି ଛୁଇଁର ବିଡ଼ା ୨୦ ଟଙ୍କା ଓ ବନ୍ଧାକୋବି ୪୦ ଟଙ୍କା ରହିଛି।
ଆଗରୁ ଥିଲା 80 ଟଙ୍କା କିଲୋ, 60-70 ଟଙ୍କା କିଣା ହେଇକି 80 ଟଙ୍କା ବିକା ଲାଭ ନାହିଁ। ଆଜି ପୋଟଳ କିଣା ହେଇଛି 35 ଟଙ୍କା, ବିକା ହେଉଛି 40 ଟଙ୍କା। ସେଇଟା ଫଟାଫଟି ବାହାରୁଛି। ଆଉ ଲୋକଙ୍କୁ 60 କଲେ ଲୋକ ନେବେନି। ଆଜି ବାଇଗଣ 40, 35 ଟଙ୍କା କିଣା, 50 କଲେ ଲୋକ ନେବେନି। ଧଳା ବାଇଗଣ 70 ଟଙ୍କା, ଲୋକ ନେଉଛନ୍ତି ଯାହା 250, 200 ଯାହା ନେଇକି ଚଳୁଛନ୍ତି। ଆଉ ବାଙ୍ଗଲୋର, କଲିକତା, ଆନ୍ଧ୍ରା ଏରା ସବୁ ଆଉଛି। ଆଉ
କଞ୍ଚା ପରିବା ସବୁ ଆଜି ରେଟ୍ କମିଛି ଆଜ୍ଞା, 40 ଟଙ୍କା ଭିତରେ ସବୁ କିଲୋ ଅଛି। ମଙ୍ଗଳବାର ସବୁ 100 ଟଙ୍କା, 80 ଟଙ୍କା ସବୁ କିଲୋ ଥିଲା ଆଜ୍ଞା। ବର୍ଷା ସକାଶୁ ସବୁଆଡ଼େ ପାଣି ରେଟ୍ ହିସାବରେ ସବୁ ପାଣିରେ ମାଲ ଆସିପାରୁନି, ସେଇ ସକାଶୁ ରେଟ୍ ହେଇଯାଇଛି। ଆଉ ଆଜି ଟିକେ ଚଳନ ରେଟ୍ ସବୁ ଅଛି।
ସେମିତି ନାହିଁ, ବନ୍ୟା ସକାଶେ ଅଧିକ ରେଟ୍ ହେଇଯାଇଛି। ପରିବାପତ୍ର ଆସିପାରୁନି, ହାଇ ରେଟ୍। କ'ଣ କରିବା, କିଣିକି ଖାଇବାକୁ ପଡ଼ୁଛି। କଷ୍ଟମଷ୍ଟେ କରିକି ଚଳେଇକି ଖାଇବାକୁ ପଡ଼ୁଛି।
ବନ୍ୟା ପାଇଁ ପରିବା ବଜାରରେ ନିଆଁ। ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ପରିବା ଦର ବଢ଼ିଛି। ନୂଆ ଫସଲ ହେଲେ ଯାଇ ରେଟ୍ କମିବ। ତେବେ ମାସେ ଯାଏଁ ଦର ଅଧିକ ରହିବ ବୋଲି ବ୍ୟବସାୟୀ ସଂଘ ସଭାପତି କହିଛନ୍ତି। ତେବେ ବାହାର ରାଜ୍ୟରୁ ଆସୁଥିବା ଆଳୁ, ପିଆଜ, କୋବି ଦର ଆଗ ଭଳି ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବଢ଼ିନାହିଁ।
ବନ୍ୟା ପାଇଁ କୌଣସି ଦରଦାମ ଆପଣଙ୍କର ଯେଉଁ ଏସେନ୍ସିଆଲ କମୋଡିଟିରେ କୌଣସି ଦରଦାମ ବଢ଼ିନାହିଁ। ସ୍ଥାନୀୟ ଯେଉଁ ପରିବା ପତ୍ର ଆସେ ତାର ଟିକେ ଦର ବୃଦ୍ଧି ଘଟିଛି, ଆଉ ସେଗୁଡ଼ାକ ମଧ୍ୟ ଦର ବୃଦ୍ଧି ଆଗାମୀ ପ୍ରାୟ ମାସକ ପର୍ଯ୍ୟନ୍ତ ରହିବ ଏଇ ପ୍ରକାର। କାରଣ ସବୁ ଫସଲ ତ ନଷ୍ଟ ହୋଇଯାଇଛି, ପୁଣି ଆଉଥରେ ପୁଣି ଫସଲ ହେବା ଆସିବା ପାଇଁ କିଛି ସମୟ ଲାଗିବ। ସେତେବେଳେ ପର୍ଯ୍ୟନ୍ତ ଆମକୁ ଉଚ୍ଚା ରେଟ୍ରେ କିଣିବାକୁ ପଡ଼ିବ। କିନ୍ତୁ
ବନ୍ୟାରେ ରାଜ୍ୟର ୧୦ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫସଲ ନଷ୍ଟ ଯୋଗୁଁ ପରିବା ଦର ବଢ଼ିଛି। ଫଳରେ ବିଗିଡ଼ି ଯାଇଛି ମଧ୍ୟବିତ୍ତଙ୍କ ବଜେଟ୍। କ'ଣ କିଣିବେ, କେତେ କିଣିବେ, ପରିବା ରେଟ୍ ଦେଖି ଚିନ୍ତା କରିବାକୁ ପଡୁଛି। କିଲେ ଜାଗାରେ ୨୫୦ ପରିବା ନେଉଛନ୍ତି ଲୋକେ। Bureau report, Nandighosh TV.